ନମସ୍କାର। ନବୀନ ହିଁ ନେତା ଆଜିର ଆଲୋଚନା। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଅଷ୍ଟମ ଥର ପାଇଁ ସଭାପତି ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। 1997 ମସିହା ଡିସେମ୍ବର 26 ତାରିଖ ବିଜୁ ଜନତା ଦଳର ଗଠନ ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଗୋଟିଏ ପରେ ଗୋଟିଏ ନିର୍ବାଚନକୁ ବେଶ ସଫଳତାର ସହିତ ମୁକାବିଲା କରିବା ଏବଂ ଶାସନ ଗାଦିରେ ବସିବା ଏବଂ ଗତ 20 ବର୍ଷ ଧରି ଲଗାତାର ଭାବରେ ପଞ୍ଚମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହେବା ଏବଂ ସରକାର ଗଠନ କରିବାର ଏକ ଦୃଷ୍ଟିଭଙ୍ଗୀ। ଏ ଭିତରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ରହିଥିଲା, ଯାହା ସେ କହିଥିଲେ, "BJD does not fight election to win or lose, they fight to win the love of the people and serve them." ଅର୍ଥାତ୍ ବିଜେଡି କେବେ ନିର୍ବାଚନ କୋଉଠି ନା କୋଉଠି ହାରଜିତ ପାଇଁ ଲଢ଼ି ନାହିଁ ବା ଲଢ଼େ ନାହିଁ। ବିଜେଡି ନିର୍ବାଚନ ଲଢ଼େ ଲୋକଙ୍କର ଭଲ ପାଇବା ଜିତିବା ଏବଂ ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ କାମ କରିବା। ତା ସହିତ ବିଜୁ ପଟ୍ଟନାୟକଙ୍କର ଉଦାହରଣ ମଧ୍ୟ ସେ ଦେଇଥିଲେ ଯେ ସବୁବେଳେ ସରକାର ଗଠନ କରିବା ଚିନ୍ତାଧାରାରେ ସବୁ ରାଜନୈତିକ ଦଳ ରହିବା ଆବଶ୍ୟକ ନୁହେଁ, ଅର୍ଥାତ୍ ସେମାନେ ଲୋକଙ୍କର ସେବା କରିବା ପାଇଁ ଏକ ମନୋବୃତ୍ତି କୋଉଠି ନା କୋଉଠି ରଖିବା ଦରକାର। ଏସବୁ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ନବୀନ ହିଁ ନେତା। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୁଲତା ଦେଓ, ବିଜୁ ଜନତା ଦଳର ମୁଖପାତ୍ର, ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଏବଂ ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସୁଲତା ମ୍ୟାଡ଼ାମ, ଆଲୋଚନା ଆପଣଙ୍କ ପାଖରୁ ଆରମ୍ଭ କରିବା। ନବୀନ ପଟ୍ଟନାୟକ ଏକ ନାଁ ନୁହେଁ, ସାରା ଜାତୀୟ ରାଜନୀତିରେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଏବଂ ଆଜି ଅଷ୍ଟମ ଥର ପାଇଁ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳ ପାଇଁ ଏବଂ ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏଇ ଦୃଷ୍ଟିରୁ ଯେ ଅଷ୍ଟମ ଥର ପାଇଁ ସେ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଏବଂ ତାଙ୍କର ଯେଉଁ ଆଜି ଅଭିଭାଷଣ ଥିଲା, ଯେଉଁ ତିନି ଚାରିଟି ଗୁରୁତ୍ୱପୂର୍ଣ୍ଣ କଥା ସେ ଉଲ୍ଲେଖ କରିଥିଲେ, କ'ଣ ବଡ଼ ବାର୍ତ୍ତା ରାଜ୍ୟବାସୀଙ୍କୁ ସେ ଦେବା ପାଇଁ ପ୍ରୟାସ କରିଛନ୍ତି?
ଦେଖନ୍ତୁ ଅବିନାଶ ବାବୁ, ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସୁପ୍ରିମୋ, ଯିଏ ଆଜି ଅଷ୍ଟମ ଥର ପାଇଁ ପୁନର୍ବାର ବିଜୁ ଜନତା ଦଳର ସଭାପତି ରୂପେ ନିର୍ବାଚିତ ହୋଇଛନ୍ତି, ଡିକ୍ଲାରେସନ୍ ହୋଇଛି, ତାଙ୍କୁ ପ୍ରଥମେ ମୁଁ ମାନେ ମୋ ଦଳ ତରଫରୁ ଆଗେ ଅଭିନନ୍ଦନ ଜଣାଇବି ଏବଂ କୃତଜ୍ଞତା ଜଣାଇବି ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ରାଜ୍ୟ ପରିଷଦର ମେମ୍ବର୍ସ ଏବଂ 4.5 କୋଟି ଓଡ଼ିଆ, ଯେଉଁମାନେ ନବୀନ ବାବୁଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କର ଭଲ ପାଇବା ଦେଇ ଆସିଛନ୍ତି ଏବଂ ତାର ଫଳସ୍ୱରୂପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଷ୍ଟମ ଥର ପାଇଁ ରାଜ୍ୟ ବିଜୁ ଜନତା ଦଳ ସଭାପତି ରୂପେ ମନୋନୀତ ହୋଇଛନ୍ତି। ଯେତେବେଳେ ଦଳ ଥାଏ, ଦଳର ଜଣେ ସଭାପତି ରୁହନ୍ତି। ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଦଳର ଯାହା ଆମର ନିୟମ କାନୁନ ରହିଛି, ଯାହା ଦଳର ସାମ୍ବିଧାନିକ ଯେଉଁଟା ବାଇଲ ରହିଛି, ସେଇ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦଳର ସୁପ୍ରିମୋ ହିସାବରେ, ଦଳର ସଭାପତି ହିସାବରେ ଆଜି ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ 24 ତାରିଖରେ। ଆଜି 26 ତାରିଖରେ ତାଙ୍କର ଡିକ୍ଲାରେସନ୍ ହେଲା। ଯାହା ବିଜୁ ଜନତା ଦଳର ସମ୍ବିଧାନ ଭିତରେ ଯେଉଁଟା ଅଛି ଯେ ଆମର ଯେମିତି 355 ଜଣ ରାଜ୍ୟ ପରିଷଦର ସଦସ୍ୟ ରହିବେ ଏବଂ 80+1, 80 ଜଣ ଯେଉଁମାନେ ନିର୍ବାଚିତ ହେବେ ଏବଂ ୱାନ୍ ମାନେ ଜଣେ ସଭାପତି ହେବେ। ସେଇ ଅନୁସାରେ ଆଜି ଯଦି ଦେଖିବେ ଆପଣ, ସଭାପତି, ଆମର ସଭାପତି ନିର୍ବାଚିତ ହେଇଛନ୍ତି ଏବଂ ତାହା ଘୋଷଣା ହେଇଛି। ଏଇ କାର୍ଯ୍ୟକ୍ରମ, ଏଇ ପର୍ଯ୍ୟାୟ ଯଦି ଦେଖିବେ ଆପଣ, ଦୀର୍ଘ 5 ମାସ 6 ମାସ ଧରି କାର୍ଯ୍ୟକ୍ରମ ଚାଲିଥିଲା। କାହିଁକି ନା ବିଜୁ ଜନତା ଦଳର ମେମ୍ବରସିପ୍ ଡ୍ରାଇଭ୍ ପ୍ରଥମେ ଆରମ୍ଭ ହୋଇଥିଲା। ଆଜି ଯଦି ଦେଖିବେ, ଯିଏ ଆମର ରିଟର୍ଣ୍ଣିଂ ଅଫିସର ଥିଲେ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଯିଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ସଭାପତିଙ୍କର ନାଁ ଡିକ୍ଲାରେସନ୍ କଲେ ଯେ ସଭାପତି ରୂପେ ମନୋନୀତ ହୋଇଛନ୍ତି ଏବଂ ରାଜ୍ୟ ପରିଷଦର ଯେଉଁମାନେ ମେମ୍ବର ରହିଲେ, ଯେଉଁମାନେ ନିର୍ବାଚିତ ମେମ୍ବର 80 ଜଣ, ତାଙ୍କ ନାଁ ମଧ୍ୟ ଆଜି ସେ ବିଧିବଦ୍ଧ ଭାବେ ଘୋଷଣା କଲେ। ଆପଣ ଦେଖିଥିବେ, ସେ କହିଲେ ଯେ ଆମର କୋଟିଏରୁ ଅଧିକ ମେମ୍ବର ହେଇଛନ୍ତି। ମେମ୍ବର ହେଲା ପରେ ଯେଉଁମାନେ ଏକ୍ଜିକ୍ୟୁଟିଭ, ଯେଉଁମାନେ ମେମ୍ବର ହେଲା ପରେ ଯେଉଁମାନେ କାର୍ଯ୍ୟକାରୀ ମେମ୍ବର ରହିଲେ, ସେମାନଙ୍କୁ ଆକ୍ଟିଭ ମେମ୍ବର ହେଇଛନ୍ତି ଏବଂ ଆକ୍ଟିଭ ମେମ୍ବର ହେଲା ପରେ ଆମର ଆଜି ଯଦି ଦେଖିବେ, ଯେଉଁମାନେ ମେମ୍ବର ହେଇଛନ୍ତି ସେମାନେ ମଧ୍ୟ କେମିତି ସେମାନଙ୍କର ଭୋଟର I card ଏବଂ ଆଧାର ଲିଙ୍କ କେମିତି ଭାବରେ ସଂଯୋଗୀକରଣ କରାଯାଇଛି, ତା ମଧ୍ୟ କହୁଥିଲେ। ନିଶ୍ଚିତ ଭାବରେ ମୁଁ ତ କହିବି, ମୁଁ ସେ ଦଳର ଜଣେ ସକ୍ରିୟ କର୍ମୀ ହିସାବରେ ମଧ୍ୟ ମୁଁ ନିଜକୁ ଗର୍ବିତ ଅନୁଭବ କରେ ଯେ ଆମେ ଓଡ଼ିଶା ଭଳି ଗୋଟେ ରାଜ୍ୟ ଯେଉଁଠି ପ୍ରାନ୍ତୀୟ ଦଳ, ଆଜି ଦେଖନ୍ତୁ ଭାରତ ବର୍ଷରେ ଅନେକ ପ୍ରାନ୍ତୀୟ ଦଳ
ଆଲୋଚନା କରିବା, ଆଗକୁ ଆଲୋଚନା କରିବା ବିଲକୁଲ। ପ୍ରଦୋଷ ପଟ୍ଟନାୟକ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଟିକେ ଇତିହାସକୁ ଯିବା ପାଇଁ ଚାହିଁବି। 1997 ମସିହା 26 ଡିସେମ୍ବର, ଅର୍ଥାତ୍ 9 ମାସର କସରତ ପରେ ଯେତେବେଳେ ବିଜୁ ଜନତା ଦଳର ଗଠନ ହେଉଛି, ନୂଆ ଆଞ୍ଚଳିକ ଦଳ ପୂର୍ବ ଭାରତରେ, ନବୀନ ପଟ୍ଟନାୟକ ତାର ମୁଖିଆ ହେଉଛନ୍ତି। ସେତେବେଳର ସ୍ଥିତି ଯାହା 22 ବର୍ଷ ତଳେ ଥିଲା ଏବଂ ଆଜିର ସ୍ଥିତି, ଆପଣ ଯେହେତୁ ସେତେବେଳେ ପଲିଟିକାଲ ରିପୋର୍ଟିଂ ବି କରୁଥିଲେ, ଅତି ପାଖରୁ ଦେଖିଛନ୍ତି ବିଜୁ ଜନତା ଦଳର ଗଠନ, ତା ପରବର୍ତ୍ତୀ ସ୍ଥିତିକୁ, କେଉଁଠି ନା କେଉଁଠି ସେତେବେଳେ ସଭାପତି ଆସନ ଅଳଙ୍କୃତ କରିବାରେ ଯେଉଁ ଚ୍ୟାଲେଞ୍ଜ ଥିଲା, 2020 ମସିହାର ଆଜି ଯେତେବେଳେ ସେ ଅଷ୍ଟମ ଥର ପାଇଁ ନିର୍ବାଚିତ ହେଉଛନ୍ତି, କେଉଁଠି ନା କେଉଁଠି ସେଇ ଚ୍ୟାଲେଞ୍ଜ କିଛିଟା ହଟିଛି ନା ନୂଆ ଚ୍ୟାଲେଞ୍ଜ ଆସିଛି?
ନାଇଁ, ଦେଖନ୍ତୁ, 23 ବର୍ଷ ତଳେ ଯେତେବେଳେ 1997ର ଡିସେମ୍ବର 26 ତାରିଖ ମନେ ଅଛି, ଆମେ ସବୁ ସେତେବେଳେ ରିପୋର୍ଟିଂ କରୁଥିଲୁ। ସେତେବେଳେ ନବୀନ ବାବୁ ଯେତେବେଳେ ରାଜନୀତିରେ ପ୍ରଥମେ ପ୍ରବେଶ କଲେ, ବିଜୁ ବାବୁଙ୍କ ଦେହାନ୍ତ ହୋଇଥାଏ, ଗୋଟେ ଭ୍ୟାକମ୍ ହେଇଥାଏ ଓଡ଼ିଶା ରାଜନୀତିରେ। ମନେ ହେଉଥାଏ ବିଜୁ ବାବୁଙ୍କ ପରେ ଜନତା ଦଳର ଭବିଷ୍ୟତ କ'ଣ ହେବ। ଠିକ୍ ସେତିକି ବେଳେ ମଙ୍ଗ ଧରିଲେ ନବୀନ ବାବୁ ଏବଂ ସେଇଟା ଗୋଟେ ଆଞ୍ଚଳିକ ଦଳ ଗଢ଼ା ହେଲା, ବିଜୁ ଜନତା ଦଳ। ଏବଂ ସେତେବେଳେ ସେ ଏତେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲେ ଏବଂ ଯାହା କୁହାଯାଏ ନବୀନ ଭାବରେ ରାଜନୀତିରେ ପ୍ରବେଶ କଲେ। କିନ୍ତୁ ତାପରେ ଦେଖାଗଲା ଯେ ଭାରତୀୟ ରାଜନୀତି ଏବଂ ଜାତୀୟ ରାଜନୀତିରୁ ଆରମ୍ଭ କରି ରାଜ୍ୟ ରାଜନୀତି ପର୍ଯ୍ୟନ୍ତ ନବୀନ ବାବୁ ଏଭଳି ଭାବରେ ସଫଳତା ସହିତ ଗୋଟି ଚାଳନା କଲେ ଏବଂ ଏଭଳି ଭାବରେ ଗୋଟେ ନିଜର ଭାବମୂର୍ତ୍ତି ସୃଷ୍ଟି କରିପାରିଲେ, ତାଙ୍କୁ ଗୋଟେ ନେତୃତ୍ୱ ପତିଆରା ଜାହିର କଲେ, ଯେଉଁଟା ପ୍ରମାଣିତ ହେଲା ଯେ ସିଏ ରାଜ୍ୟରେ କ୍ରମଶଃ ତାଙ୍କର ସ୍ଥିତିକୁ ଅତି ମଜବୁତ କଲେ, ସୁଦୃଢ଼ କଲେ ଏବଂ ଗୋଟେ ରାଜ୍ୟର ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା, କେବଳ ବିଜୁ ଜନତା ଦଳର ନୁହେଁ, ରାଜ୍ୟର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ସେ ନିଜକୁ ପ୍ରତିଷ୍ଠିତ କରାଇଲେ। ଏଇ ଯେଉଁ ଜିନିଷଟା ଖୁବ୍ କମ୍, ମାନେ ଭାରତବର୍ଷରେ ଯାହା କହୁଥିଲେ ସୁଲତା ଦେବ ଠିକ୍ କହୁଥିଲେ ଯେ ଅନେକ ଆଞ୍ଚଳିକ ଦଳ ରହିଛି, କିନ୍ତୁ ଗୋଟିଏ ଆଞ୍ଚଳିକ ଦଳକୁ 23 ବର୍ଷ ଧରି ନିରଙ୍କୁଶ ଭାବରେ ନେତୃତ୍ୱ ଦେଇ ତାକୁ ଏଭଳି ପ୍ରତିଷ୍ଠିତ କରିବା ଏବଂ 5 ପାଳି ସରକାରକୁ ଆସିବା, କ୍ରମାଗତରେ ଲୋକଙ୍କର ଆସ୍ଥା ବିଶ୍ୱାସକୁ ଜିତିବା, ଏଇଟା ଗୋଟାଏ ନିଶ୍ଚିତ ଭାବରେ ତାଙ୍କ ସଫଳତା। ଏବଂ ଏଇଟା ସଫଳ ହେଇପାରିଛି କେବଳ ମୁଁ କହିବି ଯେ ତାଙ୍କର ଯେଉଁ ଗୋଟେ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ଭାବମୂର୍ତ୍ତିଟା ଲୋକଙ୍କ ଭିତରେ ଗୋଟେ ଧାରଣା ହେଇଛି ଯେ ନବୀନ ବାବୁ ନିଶ୍ଚିତ ଭାବରେ ଜଣେ ନିର୍ମଳ ବ୍ୟକ୍ତିତ୍ୱ, ତାଙ୍କଠୁ ସ୍ପର୍ଶ କରିନାହିଁ କୌଣସି ଦୁର୍ନୀତି ଏବଂ ସିଏ ଜଣେ ଯାହାକୁ କହନ୍ତି ଲୋକଙ୍କୁ ଭଲ ପାଉଥିବା ମଣିଷ। ତେଣୁ ଏଇ ଯେଉଁ ଭାବମୂର୍ତ୍ତିଟା ତାଙ୍କୁ ବାରମ୍ବାର ବାରମ୍ବାର ଜିତଉଛି ଏବଂ କିଛି କାର୍ଯ୍ୟ ବି ସେ କରିଛନ୍ତି।
ନିଶ୍ଚିତ ଭାବରେ ପ୍ରଫେସର ଅମରେଶ୍ୱର ମିଶ୍ର ଅଛନ୍ତି, ରାଜନୀତି ସମୀକ୍ଷକ। ପ୍ରଫେସର ମିଶ୍ର, ନବୀନ ପଟ୍ଟନାୟକ ରାଜନୀତିକୁ ଆସିବା ଏବଂ ତା ପରବର୍ତ୍ତୀ ସମୟରେ ଆଲୋଚନା ସମାଲୋଚନା ବହୁତ ସହିବାକୁ ପଡ଼ିଥିଲା ଏବଂ 2098 ଜେନେରାଲ ଇଲେକ୍ସନରେ ବିଜେଡି 9ଟି ସିଟ୍ ଜିତିଲା ଏବଂ 2014 ଏଭଳି ଏକ ଟର୍ନ ଆସିଲା ଯେଉଁଠି ବିଜୁ ଜନତା ଦଳ ଲୋକସଭା ନିର୍ବାଚନରେ 20ଟି ଆସନ ଜିତିଲା। ଅର୍ଥାତ୍ ଏଇ ଯେଉଁ ସଫଳତାର ସିଡ଼ି ଏବଂ ନବୀନ ପଟ୍ଟନାୟକ ସଭାପତି ହେବା ବିଜୁ ଜନତା ଦଳର, ସେତେବେଳର ସ୍ଥିତି ଏବଂ ଆଜିର ସ୍ଥିତି, ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଅଷ୍ଟମ ଥର ପାଇଁ ସଭାପତି ହେବା ପରେ ତାଙ୍କର ଯେଉଁ ଆଜି ବୟାନ ରହିଥିଲା ବା ତାଙ୍କର ଯେଉଁ ଆଜି ଅଭିଭାଷଣ ରହିଥିଲା, ତାକୁ ଆପଣ କେମିତି ସମୀକ୍ଷା କରିବେ?
ଦେଖନ୍ତୁ, ଆପଣ ଲକ୍ଷ୍ୟ କରିଥିବେ ଯେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଆଉ ନେତୃତ୍ୱ ନେବାର ଲୋକ ତାଙ୍କ ଭଳିଆ ନାହାନ୍ତି। ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଏଟାରେ କିଛି ଦ୍ୱିଧା ନାହିଁ, ଯେକୌଣସି ଲୋକ ଆକୁ ମାନିବ। ତାର କାରଣ ହେଉଛି, ମୁଁ ଟିକିଏ ରାଜି ହେବିନି ଯେଉଁମାନେ କହୁଛନ୍ତି ସେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲେ, ରାଜନୀତି ବିଷୟରେ ବିଶେଷ ତାଙ୍କର ଜ୍ଞାନ ନଥିଲା, ସେ କଥା ମୁଁ ଗ୍ରହଣ କରିପାରୁନି। ଏଇଥିପାଇଁ ଏଠାକୁ ମୁଖ୍ୟମନ୍ତ୍ରୀ ହେଇକି ଆସିବା ପୂର୍ବରୁ ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଜନତା ଦଳରେ ଥିଲେ ଏବଂ ତାଙ୍କର ସେତେବେଳେ ଯେଉଁ ଶାସନ ଚାଲିଥିଲା, ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ସେଥିରେ ସେ ପ୍ରମାଣିତ କରିଥିଲେ ଯେ ସେ ନିଶ୍ଚିତ ଭାବରେ ଭବିଷ୍ୟତରେ ଜଣେ ଉଜ୍ଜଳ ନେତା ରହିବେ ଏବଂ ନେତୃତ୍ୱ ଦେଇପାରିବେ। ତାର କାରଣ ଆପଣ ଜାଣିଛନ୍ତି ଯେ ସିଏ କିଭଳି ଭାବରେ ଲୋକମାନଙ୍କୁ ହୁଅନ୍ତୁ, ପ୍ରାଣୀ ଯେକୌଣସି ଗୋଟେ ପଶୁ ପ୍ରତି ହେଉ, ତାଙ୍କର ଦୟାଭାବ ରହିଛି। ତେଣୁ ସିଏ ସେତେବେଳେ ମଧ୍ୟ ପ୍ରମାଣିତ କରିଥିଲେ ଯେ ଲୋକମାନଙ୍କ ପାଇଁ, ଏପରିକି ପ୍ରାଣୀ ଜଗତ ପାଇଁ, ଜୀବଜଗତ ପାଇଁ ତାଙ୍କର ଗୋଟେ ଅନୁକମ୍ପା ରହିଛି। ତେଣୁ ଯାହା ସିଏ ତାଙ୍କର ଭାଷଣରେ ଆଜି କହିଛନ୍ତି ଯେ ଲୋକମାନଙ୍କ ପାଇଁ କାମ କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ, ଲୋକଙ୍କର ଉନ୍ନତି ଆଣିବା ହେଉଛି ତାଙ୍କର ଲକ୍ଷ୍ୟ, ବିକାଶ ତାଙ୍କର ହେଉଛି ଦିଗ। ତେଣୁ ଏଇଟାକୁ ସେ ପ୍ରମାଣିତ କରିଛନ୍ତି ଏବଂ 8 ଥର ସେ ଯେଉଁ ହେଲେ ସଭାପତି ହେଲେ, ତାର କାରଣ ହେଉଛି ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳରେ କେହି ନାହାନ୍ତି ଏବଂ ଭବିଷ୍ୟତରେ ଥିଲା ଭଳିଆ ମୋତେ ବି ଲାଗୁନାହିଁ। ତେଣୁ ସେ ନିଶ୍ଚିତ ଭାବରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ତାଙ୍କରି ନେତୃତ୍ୱରେ ବାରମ୍ବାର ଓଡ଼ିଶାରେ ଯେତେ ନିର୍ବାଚନ ହେଇଛି, ଆପଣ ଦେଖନ୍ତୁ, ସବୁ ନିର୍ବାଚନରେ ସେ ସଫଳତା ଲାଭ କରିଛନ୍ତି।
ବିଲକୁଲ, ଶ୍ରୀଯୁକ୍ତ ମିଶ୍ର, ପ୍ରଫେସର ମିଶ୍ର, ଆଉ ଗୋଟେ ବଡ଼ ଦିଗ ହେଲା, ବିଲକୁଲ ବିଲକୁଲ ଯାହା ଆପଣ କହୁଛନ୍ତି ସେଥିରେ ସମ୍ପୂର୍ଣ୍ଣ ଏକମତ।
ବ୍ୟକ୍ତିତ୍ୱ ରହିଛି, ସ୍ୱଚ୍ଛତା ରହିଛି ଏବଂ ନେତୃତ୍ୱ
ଗୋଟିଏ ବଡ଼ ଦିଗ ହେଲା, ଯେତେବେଳେ ଗୋଟେ ନୂଆ ଦଳ ଗଠନ ହୁଏ ଏବଂ ଦଳର ଯିଏ ସଭାପତି ହୁଅନ୍ତି, ତାଙ୍କ ଆଗରେ ବହୁ କିଛି ଚ୍ୟାଲେଞ୍ଜ ରହିଥାଏ। ବିଶେଷ ଭାବରେ ଦଳର ଆଇଡ଼ିଓଲୋଜି କ'ଣ ରହିବ, ଦଳର ଭିଜନ କ'ଣ ଅଛି, ଦଳର କ୍ୟାଡର ସଂଖ୍ୟା କେତେ, କର୍ମୀ ତାକୁ କେତେ ସମର୍ଥନ କରୁଛନ୍ତି ଏବଂ ଦଳ ଯେତେବେଳେ ଲୋକଙ୍କ ପାଖକୁ ଯାଉଛି ତାଙ୍କର ଗ୍ରହଣୀୟତା କେତେ ରହିବ। ବିଜୁ ପଟ୍ଟନାୟକଙ୍କ ନାଁରେ 1997 ମସିହାରେ ଯେତେବେଳେ ଦଳ ଗଠନ ହେଲା ଏବଂ ମୁଖିଆ ଭାବରେ ନବୀନ ପଟ୍ଟନାୟକଙ୍କୁ ତାର କରାଗଲା, ତା ପରବର୍ତ୍ତୀ ସ୍ଥିତି କେମିତି କ'ଣ ଆପଣ ଦେଖିଲେ ଏବଂ କାହିଁକି ଲୋକେ ତାଙ୍କୁ ସେତେବେଳେ ଏତେ ମାତ୍ରାରେ ଗ୍ରହଣ କଲେ, ଯାହା 2 ଦଶନ୍ଧି ଧରି ଚାଲିଛି? କ'ଣ ଥିଲା ସେ କାରଣ?
ତାର କାରଣ ହେଉଛି, ଯେତେବେଳେ ବିଜୁ ଜନତା ଦଳ ଗଠିତ ହେଲା, ସେତେବେଳେ ଆଗରୁ ସେ ଓଡ଼ିଶା ବିଷୟରେ ଜାଣିନଥିଲେ। ଓଡ଼ିଶାକୁ ଆସିକି ନେତୃତ୍ୱ ନେବେ ଏଇଟା ତାଙ୍କର ଧାରଣାର ବାହାରେ ଥିଲା। କିନ୍ତୁ ଯେତେବେଳେ ସେ ଆସିକିରି ଏ ପଦରେ ମଣ୍ଡିତ ହେଲେ, ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ତାଙ୍କ ଦଳରେ ମଧ୍ୟ ଅନେକ ଲୋକ ଥିଲେ ଯେଉଁମାନେ ତାଙ୍କର ସକ୍ସେସଫୁଲ୍ କିମ୍ବା ତାଙ୍କର ଯେଉଁ କାପାସିଟି ଉପରେ ମଧ୍ୟ ସନ୍ଦିହାନ ଥିଲେ। ଯେଉଁମାନେ ତାଙ୍କ ଉପରେ ଭିତରେ ସନ୍ଦିହାନ ଥିଲେ ଏବଂ ଭାବୁଥିଲେ ସେ କାମ କରିପାରିବେ ନାହିଁ, ଅନେକ ମଧ୍ୟ ତାଙ୍କ ବିରୁଦ୍ଧରେ କିଛି ନା କିଛି ଷଡ଼ଯନ୍ତ୍ର ବି କରିଥିଲେ। ତାହାକୁ ନବୀନ ବାବୁ ଜାଣିପାରିଥିଲେ ଏବଂ କିଛି ତୁଙ୍ଗ ନେତାଙ୍କୁ ମଧ୍ୟ ଗୋଟିଏ ପରେ ଗୋଟିଏ ସେଠୁ ବିଦା କରିଛନ୍ତି। ଯେଉଁମାନେ ଦଳକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଥିଲେ କିମ୍ବା ନବୀନ ପଟ୍ଟନାୟକକୁ ହଟେଇବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ସେ ବିଦା କରିଛନ୍ତି। ବିଦା କରିସାରିଲା ପରେ ମଧ୍ୟ ସେ ସୁଶାସନ ଦେଇଛନ୍ତି। ଏଥିରୁ ପ୍ରମାଣିତ କରିଛନ୍ତି ସେ ନିଜକୁ ଯେ ସେ ଯେକୌଣସି ଅବସ୍ଥାରେ ଯେକୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେଇ ତାକୁ ନିଶ୍ଚିତ ଭାବରେ ସେ
କୋଉଠି ନା କୋଉଠି ତାକୁ ସାମ୍ନାକୁ ଆଣିଛନ୍ତି।
ସକ୍ସେସଫୁଲ ହେବେ ଏବଂ କାର୍ଯ୍ୟ କରି ଆଗେଇ ଚାଲିବେ।
ଠିକ
ତେଣୁ ଏଥିରେ କିଛି
ଠିକ୍ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ ଅଛନ୍ତି, ପ୍ରଦୋଷ ପଟ୍ଟନାୟକ। ସୁଲତା ମ୍ୟାଡ଼ାମ, ଆସିବେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ମୁଁ ପ୍ରଶ୍ନ ଥିଲା, ଅର୍ଥାତ୍ ଯେତେବେଳେ ଗୋଟେ ସାରା ଦେଶରେ ଗୋଟେ ଦୁର୍ନୀତିର ଅଭାବ ବହୁ ଥିଲା, ଅର୍ଥାତ୍ 1995ରୁ 2000 ଓଡ଼ିଶା କଥା କୁହନ୍ତୁ, କଂଗ୍ରେସ ସରକାର କଥା କୁହନ୍ତୁ, ବା ସେଇ ସମୟରେ କେନ୍ଦ୍ରରେ ତା ପରବର୍ତ୍ତୀ ସମୟରେ 97-98 ବେଳକୁ ବାଜପେୟୀଙ୍କର ସରକାର, ଅର୍ଥାତ୍ ସେତେବେଳେ କେଉଁଠି ନା କେଉଁଠି ଗୋଟେ ଦୁର୍ନୀତିକୁ ନେଇ ବଡ଼ ଚର୍ଚ୍ଚା ଥିଲା। ଏହି ସମୟରେ ସ୍ୱଚ୍ଛ ପ୍ରଶାସନ, ଦୁର୍ନୀତି ହଟେଇବା ଏବଂ ନିର୍ମଳ ଭାବମୂର୍ତ୍ତି, ଏଇଭଳିଆ ଗୋଟେ ଚରିତ୍ରକୁ ନେଇ ଆସିଲେ ନବୀନ ପଟ୍ଟନାୟକ। ଆପଣଙ୍କୁ ଲାଗୁଛି କି ଇଏ ଗୋଟିଏ ବଡ଼ ଦିଗ ଥିଲା ଗ୍ରହଣୀୟତାର ଲୋକଙ୍କ ପାଇଁ ଏବଂ ଓଡ଼ିଶାରେ ଏକ ସେଇଭଳି ଏକ ନେତୃତ୍ୱକୁ ଲୋକେ ଖୋଜୁଥିଲେ, ଯାହା ନବୀନ ପଟ୍ଟନାୟକ ଆସିବା ପରେ ପୂରଣ ହେଇପାରିଲା?
ହଁ, ଆପଣ ଦେଖନ୍ତୁ, ଯେତେବେଳେ ଆପଣ 97 ପୂର୍ବର ଦୃଶ୍ୟଟା ମୁଁ କହୁଛି, ଓଡ଼ିଶାରେ ଯେଉଁ ସରକାର ସବୁ ଥିଲା, ସେତେବେଳେ ଦୁର୍ନୀତି ଯାହା କହିଲେ ଗୋଟେ ବଡ଼ ପ୍ରସଙ୍ଗ ଥିଲା। ଅନେକ ଦୁର୍ନୀତି ଅଭିଯୋଗ ବିଭିନ୍ନ ରାଜନୈତିକ ନେତା, କ୍ଷମତାସୀନ ନେତାମାନଙ୍କ ବିରୁଦ୍ଧରେ ଉଠେ, କ୍ଷମତାସୀନ ଦଳ ବିରୁଦ୍ଧରେ ଉଠିଥିଲା ଏବଂ ସେତେବେଳେ ଲୋକ ଗୋଟେ ଅତିଷ୍ଠ ହୋଇଯାଇଥିଲେ। ଗୋଟେ ଦୁର୍ନୀତି ବିରୁଦ୍ଧରେ ଗୋଟେ ଆବହାୱା ମଧ୍ୟ ସୃଷ୍ଟି ହେଇଥିଲା ଏବଂ ଲୋକ ଗୋଟେ ଚେଞ୍ଜ ଚାହୁଁଥିଲେ। ଏବଂ ଯେତେବେଳେ ନବୀନ ବାବୁ ଯେତେବେଳେ ପ୍ରଥମେ ଆଇଲେ, ଆପଣ ଦେଖନ୍ତୁ, ଗତ 23 ବର୍ଷ ଭିତରେ ଦୁଇଟା କଥା ମୁଁ କହୁଛି, ତାଙ୍କର ଯେଉଁ ଲୋକପ୍ରିୟତା, ତାଙ୍କର ଯେଉଁ ଗ୍ରହଣୀୟତା, ଦୁଇଟା ଦିଗ ମୁଁ ଦେଖୁଛି। ଗୋଟିଏ ହେଉଛି ତାଙ୍କ ଲୋକଙ୍କ ଭିତରେ ତାଙ୍କ ଯେଉଁ ଇମେଜଟା, ଦୁର୍ନୀତିମୁକ୍ତ ଇମେଜଟା, ଯେ କ୍ଲିନ୍ ଇମେଜଟା, ନିର୍ମଳ ଭାବମୂର୍ତ୍ତି ତାଙ୍କ ଗୋଟେ ରହିଛି। ମାନେ ଲୋକେ ଜାଣନ୍ତି ନବୀନ ବାବୁଙ୍କ ବିରୁଦ୍ଧରେ ଗୋଟେ ଆଜି ବ୍ୟକ୍ତିଗତ ଭାବରେ ଗୋଟେ କୌଣସି ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିନାହିଁ।
45ରୁ ଅଧିକ ମନ୍ତ୍ରୀଙ୍କୁ ବିଦା କରିଛନ୍ତି।
ବାରମ୍ବାର ଯାହା ବିରୁଦ୍ଧରେ ତାଙ୍କରି ମନ୍ତ୍ରିମଣ୍ଡଳ ଯେଉଁ ସହକର୍ମୀମାନଙ୍କ ବିଷୟରେ ସାମାନ୍ୟ ଉଠିଛି ମଧ୍ୟ, ଯେଉଁ ଅଭିଯୋଗ ଉଠିଲା ମାତ୍ରେ ତାଙ୍କୁ ସେ ଯେହେତୁ ତଦନ୍ତର ସ୍ୱଚ୍ଛତା ପାଇଁ ତାଙ୍କୁ ସାଙ୍ଗେ ସାଙ୍ଗେ ମନ୍ତ୍ରିମଣ୍ଡଳ ବିଦା କରିଛନ୍ତି। ଦ୍ୱିତୀୟ ଜିନିଷଟା ତାଙ୍କ ଯେଉଁ ଲୋକଙ୍କ ଭିତରେ ଗ୍ରହଣୀୟତା, ସେଇଟା ହେଉଛି ଯେଉଁ ପ୍ରୋ ପୁଅର ଆକ୍ଟିଭିଟିଜ୍, ଲୋକଙ୍କ ପାଇଁ, ଲୋକଙ୍କର ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ କେତୋଟି ପଦକ୍ଷେପ ସେ ନେଇଛନ୍ତି। ତାମାନେ ଲୋକଙ୍କ ନାଡ଼ିକୁ ଚିପି କେଉଁଟା ଲୋକଙ୍କର ପ୍ରକୃତ ସମସ୍ୟା ସେଇଟା ସେ ଅନୁଭବ କରିପାରିଛନ୍ତି ଏବଂ ସେଇ ବିଷୟରେ ସେ ଅନୁକୂଳ ପଦକ୍ଷେପ ନେଇଛନ୍ତି। ଏ ଦୁଇଟି ଜିନିଷ, ଦୁର୍ନୀତିମୁକ୍ତ ଇମେଜ, ଭାବମୂର୍ତ୍ତି ଏବଂ ପ୍ରୋ ପୁଅର, ଗରିବ ସପକ୍ଷବାଦୀ ନୀତି, ଏ ଦୁଇଟି ମୁଁ ହେଉଛି ତାଙ୍କ ସଫଳତା ଶ୍ରେୟ।
ସୁଲତା ମ୍ୟାଡ଼ାମ ମଧ୍ୟ ସେଇ ପ୍ରସଙ୍ଗରେ ତାଙ୍କର ମତ ରଖିପାରିବେ। ଅର୍ଥାତ୍ ବହୁ ନେତା ଅଛନ୍ତି ଯେଉଁମାନେ ରାଜନୀତିକ ଦଳର ସଭାପତି ହେଇଛନ୍ତି, ଅର୍ଥାତ୍ ଦୀର୍ଘ ବର୍ଷ ଧରି, 20 ବର୍ଷ, 25 ବର୍ଷ ଧରି ବହୁ ନେତା ଅଛନ୍ତି ଯେଉଁମାନଙ୍କର ନାଁ ବି ଖୁବ୍ ଲମ୍ବା ତାଲିକା। କିନ୍ତୁ ନେତା ହେବା ବା ସଭାପତି ହେବା ଏବଂ ସେଇ ରାଜନୈତିକ ବା ଆଞ୍ଚଳିକ ଦଳକୁ ସରକାରରେ ଉପସ୍ଥାପନ କରିବା ବା ଲୋକଙ୍କର ଆସ୍ଥା ଜିତିବା, ଏ ଦୁଇଟା ଭିନ୍ନ ଜିନିଷ, ଯାହାକୁ ପ୍ରମାଣିତ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ଏକାଠି ଆଣି ରାଜ୍ୟରେ ଶାସନ ଭାର ସମ୍ଭାଳିଛନ୍ତି। ପ୍ରତିଥର କିଛି ନା କିଛି ଆମେ ପରିବର୍ତ୍ତନ ଦେଖିଛନ୍ତି ପ୍ରଶାସନିକ କ୍ଷେତ୍ରରେ, ଅର୍ଥାତ୍ ସବୁ ଟର୍ମରେ ନବୀନ ପଟ୍ଟନାୟକ କିଛି ନା କିଛି ନୂଆ କରିଛନ୍ତି। ଆପଣଙ୍କୁ ଲାଗୁଛି କି ତା ଆଉ ଗୋଟେ ବଡ଼ ଫ୍ୟାକ୍ଟର ଓଡ଼ିଶାର ଜନମତକୁ କୋଉଠି ନା କୋଉଠି ଆସ୍ଥା ଭାଜନ କରିବା ଦିଗରେ ସହାୟକ ହେଇଛି ବୋଲି?
ଦେଖନ୍ତୁ, ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ କହିବି, ଆପଣ ଯେଉଁ କଥା କହୁଥିଲେ ଯେ କିଛି ନା କିଛି ନୂଆ କରିବାର, ମୁଁ ଦେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ମୁଁ ସେଇ ଯେଉଁ 23 ବର୍ଷ ତଳର କଥା ଆପଣ କହୁଛନ୍ତି, 20 ବର୍ଷ ଶାସନ କରିବା କଥା କହୁଛନ୍ତି, ଯେତେବେଳେ ଆମେ ମହାବାତ୍ୟା ଦେଖିଥିଲେ, କେଉଁ ଅବସ୍ଥାରେ ଓଡ଼ିଶା ଥିଲା, ଓଡ଼ିଶାର ଅର୍ଥନୀତି ଥିଲା, ଆଜି ସେଇ ଅବସ୍ଥାରେ ମଙ୍ଗ ଧରି ଆଜି ପର୍ଯ୍ୟନ୍ତ ଆଣିବା ଗୋଟେ ସବୁଠୁ ବଡ଼ ଡିଫିକଲ୍ଟ ଜିନିଷ ଥିଲା। ନୂଆ କରିକି ଯେଉଁ କଥା କହୁଛନ୍ତି, ସବୁ ବର୍ଷ ସବୁବେଳେ କିଛି ନା କିଛି ନୂଆ ଦେଖାଯାଏ। ଯାହା ଓଡ଼ିଶାର ଜନସାଧାରଣ ଚାହାନ୍ତି, ଯାହା ଓଡ଼ିଶା ଜନସାଧାରଣଙ୍କ ପାଇଁ ଭଲ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ସେଇଟାକୁ ଇମ୍ପ୍ଲିମେଣ୍ଟ କରନ୍ତି, ସେଇଟାକୁ ତାଙ୍କର କାର୍ଯ୍ୟଧାରାରେ, ଶୈଳୀରେ, ତାଙ୍କ ଶାସନରେ ସେଇଟାକୁ ସେ ଇମ୍ପ୍ଲିମେଣ୍ଟ କରନ୍ତି। ତ ସେଥିପାଇଁ ତାଙ୍କର ଯେଉଁ ମୁଁ ତ ସବୁବେଳେ କହେ ଯେ କେତେ କ'ଣ କିଏ କହିବେ କ'ଣ, କିନ୍ତୁ ଆମ ଦଳର ସୁପରଷ୍ଟାର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆଜ୍ଞା ଖାଲି ଯଦି ହାତ ବି ହଲେଇ ଦିଅନ୍ତି, ଲୋକ ତାଙ୍କୁ ଲାଇନ୍ ଧରିକି ଠିଆ ହେଇକିନା ଦେଖନ୍ତି ଶହ ଶହ କିଲୋମିଟର ଧରି, ଏବଂ ତାଙ୍କ ଭଲ ପାଇବା ସେଥିରେ ଲୋକଙ୍କ ପାଇଁ ସେ ଭଲ, ଲୋକ ତାଙ୍କ ପ୍ରତି ସେ ଭଲ ପାଇବା କେମିତି ଦିଅନ୍ତି, ତା ଭୋଟରେ ମଧ୍ୟ ରୂପାନ୍ତରିତ ହୋଇଯାଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଗୋଟେ କଥା କହିଛନ୍ତି, ବିଜୁ ଜନତା ଦଳ କେବଳ ଜିତିବା ଏବଂ ଶାସନ କରିବାରେ ବିଶ୍ୱାସ କରେନି କିମ୍ବା ଭୋଟରେ ହାରିବା ଜିତିବାରେ ମଧ୍ୟ ବିଶ୍ୱାସ କରେନି। କେମିତି ଲୋକଙ୍କର ପ୍ରିୟ ଭାଜନ ହେବ, କେମିତି ଲୋକଙ୍କ ପାଇଁ କାମ କରିବ, ଲୋକଙ୍କ ହୃଦୟରେ ରହିବ, ସେଥିପାଇଁ ସର୍ବଦା ଚେଷ୍ଟା କରିଥାଏ। ଆଉ ତାର ଫଳସ୍ୱରୂପ ଆଜି ଓଡ଼ିଶାବାସୀ ପଞ୍ଚମ ଥର ଇତିହାସ ରଚିକିନା, ଓଡ଼ିଶା ଇତିହାସରେ ଏଇଭଳି ପ୍ରକାର କେହି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ତେଣୁ ମ୍ୟାଣ୍ଡେଟ୍ ମଧ୍ୟ ମିଳିନାହିଁ। ତେଣୁ କୋଉଠି ନା କୋଉଠି ଯେତେବେଳେ ଆପଣ ଲୋକଙ୍କ ପାଇଁ କାମ କରିବେ, ଲୋକ ଆପଣଙ୍କୁ ଭଲ ପାଇବେ। ଆପଣ କାମ କରିବା କଥା ଯଦି ମୁଁ କହିବି, ନିଶ୍ଚିତ ଭାବରେ ଦେଖନ୍ତୁ, ଐତିହାସିକ ଭାବରେ ପୁରୀ ଦେଖନ୍ତୁ, ଏକାମ୍ର କ୍ଷେତ୍ର ଦେଖନ୍ତୁ ଆଜ୍ଞା, ଚାଷୀଙ୍କ ପାଇଁ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ପାଇଁ ଦେଖନ୍ତୁ, ରାସ୍ତାଘାଟ ଦେଖନ୍ତୁ, ତାପରେ ଏବେ ମଧ୍ୟ ଦେଖନ୍ତୁ, ଆପଣ ରିସେଣ୍ଟଲି ବଜେଟ୍ ଗଲା ଦେଖନ୍ତୁ, ସବୁ ବର୍ଗକୁ ଗୋଟେ ପ୍ରଥମ ଥର ଓଡ଼ିଶା ଗୋଟେ ନ୍ୟୁଟ୍ରିସନ୍ ବଜେଟ୍ କରିଛି, ମହିଳାମାନଙ୍କୁ ଗୁରୁତ୍ୱ ଦେଇଛି, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଛି, ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇଛି, ଏବଂ ସବୁ କ୍ଷେତ୍ରରେ ଫୋକସ୍ ଦେଉଛି।
ସବୁ କ୍ଷେତ୍ରକୁ
ତେଣୁ ସେଥିପାଇଁ ସାଧାରଣ ଓଡ଼ିଆବାସୀ ଆଜି ନବୀନ ବାବୁଙ୍କୁ ସେ ଭଲ ପାଇବା ଦେଇଛନ୍ତି, ଯାହା ଆପଣ କହୁଛନ୍ତି କିମ୍ବା ଅମରେଶ ବାବୁ ମଧ୍ୟ ଯୋଉଟା କହୁଥିଲେ ଯେ କୋଉଠି ନା କୋଉଠି ସେ ଓଡ଼ିଶାର। ହଁ, ଆଉ ଗୋଟେ ବଡ଼ କଥା ମଧ୍ୟ କହିଲେ ଯେ ଯେଉଁ ଜାଗାରେ ଅସୁବିଧା କ୍ରିଏଟ୍ କରିଛି, ଦଳ ପାଇଁ ହଉ କିମ୍ବା ସରକାର ପାଇଁ ହଉ କି ଯିଏ ହଉ, ତାଙ୍କୁ ମଧ୍ୟ ଏଇଟା ହିଁ ହେଉଛି ବିଜୁ ଜନତା ଦଳ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ନା ସ୍ୱତନ୍ତ୍ରତା, ମାନେ ଜିରୋ ଟଲରେନ୍ସ, ଜିରୋ ଟଲରେନ୍ସ party ପାଇଁ ମଧ୍ୟ ଜିରୋ ଟଲରେନ୍ସ।
ଆଲୋଚନା ଆଗକୁ ଜାରି ରହିବ। ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ରୁ ଫେରିବା ପରେ ବିଜୁ ଜନତା ଦଳର ଆଉ କିଛି ପ୍ରମୁଖ ଦିଗ ଉପରେ ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। ଆଲୋଚନା କରୁଥିଲେ ନବୀନ ହିଁ ନେତା, ସୁଲତା ଦେଓ, ପ୍ରଦୋଷ ପଟ୍ଟନାୟକ, ପ୍ରଫେସର ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବ୍ରେକ୍ ପୂର୍ବରୁ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ବର୍ତ୍ତମାନ କଥା ହେଲା ପବନ ଚାମଲିଙ୍କ କଥା ଦେଖନ୍ତୁ, ଜୟଲଳିତା, ଲାଲୁ ଯାଦବ ଏବଂ କରୁଣାନିଧି, ଏଭଳି ବହୁ ତୁଙ୍ଗ ନେତା ଭାରତବର୍ଷରେ ଅଛନ୍ତି, ବିଭିନ୍ନ ଆଞ୍ଚଳିକ ଦଳକୁ ଯେଉଁମାନେ ଦୀର୍ଘ ବର୍ଷ ଧରି ନେତୃତ୍ୱ ଦେଇଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ସମସ୍ତଙ୍କ ଠାରୁ କିଛି ଭିନ୍ନତା, ଜ୍ୟୋତି ବସୁଙ୍କ କଥା ବି କୁହାଯାଇପାରେ ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ପ୍ରୋ କୋଉଠି ନା କୋଉଠି ସପୋର୍ଟ, ତା କାହିଁକି ବାରମ୍ବାର ବଜାୟ ରହୁଛି, ତାର କ'ଣ ଦିଗ ଆପଣ ଦେଖୁଛନ୍ତି? ଏବଂ ବିଶେଷ ଭାବରେ ଓଡ଼ିଶାରେ ଯଦି ଦେଖିବେ, କେନ୍ଦ୍ରରେ ଯେତେବେଳେ ମୋଦି ସରକାର ଆସିଲେ ଏବଂ ତାର ଏତେଟା ଫରକ ମଧ୍ୟ ଓଡ଼ିଶା ରାଜନୀତିରେ ପଡ଼ିଲା ନାହିଁ, ବିଶେଷ ଭାବରେ ତାର ସବୁ କ'ଣ ଫ୍ୟାକ୍ଟର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଗରୁ ଏ ବିଷୟରେ ଟିକେ ସମ୍ୟକ ସୂଚନା ମଧ୍ୟ ଆପଣ ପାଇଛନ୍ତି ଯେ ପ୍ରଥମ କଥା ହେଲା, ଯିଏ ନେତୃତ୍ୱ ନେବ ସେ କାହାର ନେତୃତ୍ୱ ନେଉଛି? ଜନସାଧାରଣଙ୍କର ନେତୃତ୍ୱ ନେଉଛି। ନିଜ ଗୋଟିଏ କନଷ୍ଟିଚୁଏନ୍ସିରୁ ସେ ନିର୍ବାଚିତ ହେଲେ ମଧ୍ୟ ସାରା ରାଜ୍ୟ ପାଇଁ ଯଦି ତାଙ୍କର ଦୃଷ୍ଟି ରହିଲା, ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଯଦି ପରିକଳ୍ପନା ରହିଲା, ଯାହା କୁହାଗଲା ସେ ନାରୀ ହେଉ, ଶିକ୍ଷା ଜଗତ ହେଉ, କିମ୍ବା ଗରିବ ଲୋକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ମୂଲିଆ ହୁଅନ୍ତୁ, ଶ୍ରମିକ ଶ୍ରେଣୀର ଲୋକ ହୁଅନ୍ତୁ କିମ୍ବା ମଧ୍ୟବିତ୍ତ ପରିବାରର ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ କିଛି ପରିକଳ୍ପନା ରହିବ ଏବଂ ଯାହାକି ସେ ସବୁବେଳେ ଭାବୁଥିଲେ, ସେ ଭାବନ୍ତି, ସେ ପରିକଳ୍ପନାକୁ ସେ କିଭଳି ଭାବରେ ରୂପାୟିତ କରିବେ ସବୁବେଳେ ଚେଷ୍ଟା କରନ୍ତି। ଆପଣ ଜାଣିଥିବେ, ସିଏ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ତାଙ୍କ ପରିକଳ୍ପନା ବହୁତ, ସେ ଜଣେ ଲେଖକ ମଧ୍ୟ। ତେଣୁ ଭାବୁକ, ଲେଖକ ଏବଂ ଯାହା ଭାବନ୍ତି ତାକୁ କିଭଳି ଭାବରେ ପ୍ରୟୋଗ କରିବେ ସେ ମଧ୍ୟ ତାଙ୍କର ଗୋଟାଏ ନୀତି ଥିଲାବେଳେ ମୋତେ ଲାଗେ। ତେଣୁ ସିଏ ତାଙ୍କର ନିର୍ମଳ ଭାବମୂର୍ତ୍ତି ରଖିଛନ୍ତି। ସିଏ ଏଇ ଯେଉଁ ଦୁର୍ନୀତିର ବହୁ ଦୂରରେ ଅଛନ୍ତି ବୋଲି ଲୋକମାନଙ୍କ ସମ୍ମୁଖରେ ପ୍ରମାଣିତ କରିଛନ୍ତି ଏବଂ ବାରମ୍ବାର ଲୋକଙ୍କ କଥା ହିଁ କହିଛନ୍ତି। ଯେଣୁ ଏଇ ଦେଖିଥିବେ, ଅନେକ ସମୟରେ କ୍ରିଟିସିଜମ୍ ହେଇଛି ଯେ ସିଏ ନବୀନ ବାବୁ କିଛି କରନ୍ତି ନାହିଁ, ବ୍ୟୁରୋକ୍ରାଟ୍ସ ମାନେ, ଆଇଏଏସ୍ ଅଫିସର ମାନେ କାମ କରନ୍ତି। ବହୁ ସମୟରେ ବହୁ ଜାଗାରେ ମୁଁ କହିଛି ଯେ ଆଇଏଏସ୍ ଅଫିସର ମାନେ କାହିଁକି ଅଛନ୍ତି? ସେମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇଥିପାଇଁ ଅଛନ୍ତି, ସେ ଉପଦେଶ ଦେବେ। ସେ ଉପଦେଶକୁ ଗ୍ରହଣ କରିବେ କି ନାହିଁ, ସେଟା ଚିଫ୍ ମିନିଷ୍ଟରଙ୍କର ନିଜସ୍ୱ ଅଧିକାର। ତେଣୁ ସେ ଯଦି ଉପଦେଶକୁ ଗ୍ରହଣ କରୁଛନ୍ତି, ବହୁତ ଭାବିଚିନ୍ତିକି ଗ୍ରହଣ କରୁଛନ୍ତି, କାହିଁକିନା bureaucrats are there to advise the ministers as well the chief minister. ତେଣୁ ଚିଫ୍ ମିନିଷ୍ଟରଙ୍କର ସେକ୍ରେଟାରୀ ହୁଅନ୍ତୁ, ପର୍ସନାଲ ସେକ୍ରେଟାରୀ ହୁଅନ୍ତୁ, ତେଣୁ ସେ ଯେଉଁ ଆଡ଼ଭାଇସ୍ ନେଇଛନ୍ତି କିମ୍ବା ନିଜସ୍ୱ ଯେଉଁ ବ୍ୟକ୍ତି, ଆପଣ ଏଇଟା କହୁଥିଲେ ନା ଐତିହ୍ୟ କଥା, ଜଗନ୍ନାଥ ମନ୍ଦିର କଥା, ସେତେବେଳେ ଆପଣ ଲକ୍ଷ୍ୟ କରିଥିବେ ଇଏ କଳ୍ପନାଟା ତାଙ୍କ ନିଜସ୍ୱ ଆସିଥିଲା। ସେ ନିଜ ସେକ୍ରେଟାରୀଙ୍କୁ କହିଥିଲେ, ନିଜ ସେକ୍ରେଟାରୀଙ୍କୁ କହିଥିଲେ ଗାଡ଼ି ଭିତରେ ଯେ କିଭଳି ଭାବରେ ପୁରୀ ଜଗନ୍ନାଥ ମନ୍ଦିର ଗୋଟେ ଉନ୍ନତି ହେଇପାରିବ, କିଭଳି ଭାବରେ ରକ୍ଷା କରାଯାଇପାରିବ, ଏ କଥା ତାଙ୍କ ମନ ଭିତରକୁ ଆସିଥିଲା।
ପ୍ଲାନ୍ କଲେ ଏବଂ ତାଙ୍କୁ ମଧ୍ୟ ସେ approve କରାଇଥିଲେ। ବିଲକୁଲ, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଅଛନ୍ତି।
ନ୍ୟାଚୁରାଲି ଏ କଥା ଆମକୁ ମାନିବାକୁ ପଡ଼ିବ।
ହଁ, ଆସିବି ସାର୍, ଆସିବି ଆପଣଙ୍କ ପାଖକୁ। ପ୍ରଦୋଷ ପଟ୍ଟନାୟକ ଅଛନ୍ତି ଯେ ମୁଁ ଟିକେ ଆଉ ଟିକେ ପୂର୍ବକୁ ଯିବା ପାଇଁ ଚାହୁଁଛି। ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ବିଜୁ ପଟ୍ଟନାୟକଙ୍କ କଥା ଉଲ୍ଲେଖ କଲେ। ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ କଥା ଉଲ୍ଲେଖ ଏହି ଦୃଷ୍ଟିରୁ କଲେ ଏବଂ ସେ କହିଲେ ଯେ କେବଳ ସବୁବେଳେ ସରକାରରେ ରହିବା ପାଇଁ ରାଜନୀତି କରନି ବା ନିର୍ବାଚନ ଲଢ଼ନି, କେବେ ତମର ସିଧାସଳଖ ଭାବରେ ଉଦ୍ଦେଶ୍ୟ ରହିବା ଦରକାର ଯେ ଲୋକଙ୍କର ସେବା କରିବା। ସେ ସେଇଠି କହିଛନ୍ତି ଯେ କୋଉଠି ନା କୋଉଠି you are the servants of the people, ତମେ ଲୋକଙ୍କର କୋଉଠି ନା କୋଉଠି ସେବା କରିବା ପାଇଁ ଆସିଛ। ତେଣୁ ବିଜୁ ଜନତା ଦଳର ଯେଉଁ ଆଇଡ଼ିଓଲୋଜି ଥିଲା, ଆପଣଙ୍କୁ ଲାଗୁଛି କି ବିଜୁ ପଟ୍ଟନାୟକଙ୍କ ଆଇଡ଼ିଓଲୋଜି ସହିତ ଗତିଶୀଳ ହେବା ଏବଂ ରାଜ୍ୟବାସୀଙ୍କର ଅକୁଣ୍ଠ ସମର୍ଥନ ସେଇ ଦିଗକୁ ମଧ୍ୟ ଯାଉଛି?
ଆପଣ ଦେଖନ୍ତୁ, ବିଜୁବାବୁ ମଧ୍ୟ, ବିଜୁବାବୁ ତାଙ୍କ ସମୟରେ ଯେତେବେଳେ ଅନେକ ସମ୍ମୁଖୀନ ହେଇଥିଲେ, ଅନେକ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେଇଥିଲେ ଏବଂ ଅନେକ ସମାଲୋଚନା ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ସେତେବେଳେ ତାଙ୍କୁ କରାହେଇଛି, ତା ସତ୍ତ୍ୱେ ତାଙ୍କର ମଧ୍ୟ ଏଇ ଦୃଷ୍ଟିଭଙ୍ଗୀ ଥିଲା ଗୋଟେ, ତାଙ୍କର ମଧ୍ୟ ଲୋକଙ୍କ ସପକ୍ଷରେ ଗୋଟେ ଦୃଷ୍ଟିଭଙ୍ଗୀ ଥିଲା ଏବଂ ଶାସନରେ ରହିବାର ମନୋଭାବ ତାଙ୍କର ମଧ୍ୟ ନଥିଲା। କାରଣ ବିଜୁବାବୁ ଦେଖନ୍ତୁ, କ୍ଷମତାରେ ନଥିବା ସମୟରେ ମଧ୍ୟ ବିଜୁବାବୁ ଅନେକ କାମ ଏମିତି କରିଛନ୍ତି ଯେଉଁଟାକି ଓଡ଼ିଶା ପାଇଁ ଉଦାହରଣ ହେଇ ରହିଛି। ଏବଂ ନବୀନ ବାବୁ ସେଇ ଧାରାଟା ତାଙ୍କ ଯଦି ବିଜୁ ଜନତା ଦଳ ସେ ତାଙ୍କ ପିତାଙ୍କ ନାମରେ ନାମିତ ହେଲା ଯେଉଁ ଦଳ, ସେଇ ଧାରାଟା ସେ ବଜାୟ ରଖିବାକୁ ଚେଷ୍ଟା କଲେ।
ଏବେ ସାର୍ କ'ଣ ଚ୍ୟାଲେଞ୍ଜ ଅଛି? ଅଷ୍ଟମ ଥର ଯେତେବେଳେ ସଭାପତି ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଏବେ ବହୁ ନ୍ୟାସନାଲ ପାର୍ଟି ସାମ୍ନାକୁ ଆସିଲାଣି, ବହୁ ଆଞ୍ଚଳିକ ଦଳର ଅଭ୍ୟୁଦୟ ହେଲାଣି ଏବଂ ସାରା ଦେଶରେ ଗୋଟେ ପ୍ରକାର ସ୍ଥିତି ମଧ୍ୟ ସେଭଳି ଯାହା 20 ବର୍ଷ ତଳେ ଥିଲା ସେମିତି ନାହିଁ। ଏବେ ବିଶେଷ ଭାବରେ ବିଜେଡି ଆଗରେ କ'ଣ ଚ୍ୟାଲେଞ୍ଜ?
ନାଇଁ, ଆପଣ ଗୋଟିଏ କଥା ଦେଖନ୍ତୁ, କେତେକ ଆଞ୍ଚଳିକ ଦଳର ଯେଉଁ ସରକାର ଅଛି, ଧରନ୍ତୁ ସୁଶ୍ରୀ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ହଉ କିମ୍ବା ଅନ୍ୟାନ୍ୟ ଯେଉଁ ରାଜ୍ୟରେ ଅଛି, ଆପ୍ ହଉ କିମ୍ବା ଆପଣଙ୍କର ତେଲେଙ୍ଗାନାରେ ମଧ୍ୟ
କେଜରିୱାଲଙ୍କର ଆପ୍ ହଉ। କେସିଆରଙ୍କର ହଉ।
ସେମାନଙ୍କର ଦୃଷ୍ଟିଭଙ୍ଗୀ ଆପଣ ଦେଖନ୍ତୁ, ଅନେକ ସମୟରେ କେନ୍ଦ୍ର ସହିତ ମୁକାବିଲା ହେଉଛି। କିନ୍ତୁ ନବୀନ ବାବୁଙ୍କର ଗୋଟେ ବିଶେଷତ୍ୱ ହେଉଛି ଯେ ମୁକାବିଲା ମନୋଭାବ କେନ୍ଦ୍ର ସହିତ ନ କରିକିରି କେନ୍ଦ୍ର ସହିତ ସହଯୋଗ ଅନେକ ପ୍ରସଙ୍ଗରେ କରନ୍ତି ତା ରାଜ୍ୟର ସ୍ୱାର୍ଥ ପାଇଁ ସେ ଦୃଷ୍ଟି ଦିଅନ୍ତି।
ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ହେଇପାରିବ। ମ୍ୟାଡ଼ାମ, ସରିଲାଣି, ସମୟ ସରିଲାଣି, ଆଉ ଗୋଟେ ମିନିଟ୍ ଅଛି। ସୁଲତା ମ୍ୟାଡ଼ାମ, ଯେ ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ ଯେ ବର୍ତ୍ତମାନ କେନ୍ଦ୍ର ରାଜ୍ୟ ମଧ୍ୟରେ ଆପଣଙ୍କୁ ଲାଗୁଛି କି ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆଞ୍ଚଳିକ ଦଳଗୁଡ଼ିକୁ, ଯେତେବେଳେ କୋଉଠି ନା କୋଉଠି ଗୋଟେ ସମନ୍ୱୟ ତିଆରି ହେଇ ନପାରୁଛି?
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ଆମେ ଗୋଟେ ଭିତରେ କେଉଁଠି ନା କେଉଁଠି ରହୁଛି ଯେ କେନ୍ଦ୍ର ରାଜ୍ୟ, ଆଜ୍ଞା, ରାଜ୍ୟମାନଙ୍କୁ ନେଇ କେନ୍ଦ୍ରରେ ଥିବା ସରକାର ଏବଂ ରାଜ୍ୟକୁ ନେଇକି କେନ୍ଦ୍ରର ମଧ୍ୟ ଯେତିକି ଯେଉଁ କଥା କହୁଥିଲେ ଟିକେ ପୂର୍ବରୁ ପ୍ରଦୋଷ ପଟ୍ଟନାୟକ ଭାଇ ଯେ ରାଜ୍ୟ ସରକାର କିଛି ମାତ୍ରାରେ କେନ୍ଦ୍ରର ପ୍ରପୋଜାଲକୁ ସମର୍ଥନ ଦେଉଛନ୍ତି, ସାଙ୍ଗରେ କେମିତି ଯିବ, କାହିଁ କରୁଛନ୍ତି? ପ୍ରଥମ ଦିନ ଯେତେବେଳେ ପଞ୍ଚମ ଥର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କରିଥିଲେ, ସେ ଗୋଟିଏ ଦିନ ସେ ପ୍ରଥମେ ଆଗେ କହିଥିଲେ ଆମେ ଗଠନମୂଳକ ଭାବରେ ଆମେ ସମର୍ଥନ ଦେବୁ, ଆଉ ରାଜ୍ୟ ମଧ୍ୟ ଆଶା କରିବ ଯେ କେନ୍ଦ୍ର ମଧ୍ୟ ତା ପ୍ରତି ଭଲ ମନୋଭାବ ରଖୁ ଏବଂ ଅଧିକା ପ୍ୟାକେଜ ଦେଉ, ଓଡ଼ିଶାର ଉନ୍ନତିରେ କେନ୍ଦ୍ର ସହାୟକ ହେଉ। କେବଳ ଓଡ଼ିଶା ନୁହେଁ, ସମଗ୍ର ରାଜ୍ୟର ଉନ୍ନତିରେ ଭାରତବର୍ଷରେ ଥିବା କେନ୍ଦ୍ର ସରକାର ସାହାଯ୍ୟ ସହଯୋଗ କରିବାର ଆବଶ୍ୟକତା ରହିଛି। ଆଉ ଆମେ ଆଶା ମଧ୍ୟ ସେୟା କରିବୁ ଯେ ଆମେ କହିବା ଆଗରୁ, ମାଗିବା ଆଗରୁ ଆମକୁ ମିଳିବାର ଆବଶ୍ୟକତା ରହିଛି।
ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ ଆମେ ମଧ୍ୟ ଆବଶ୍ୟକତା ରହିଛି ଦାବି ଉପସ୍ଥାପନ ପାଇଁ। ଅନେକ ଅନେକ ଧନ୍ୟବାଦ ସୁଲତା ଦେବ, ବିଜୁ ଜନତା ଦଳର ମୁଖପାତ୍ର, ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଏବଂ ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହେଲେ। ନବୀନ ହିଁ ନେତା, ଅଷ୍ଟମ ଥର ପାଇଁ ବିଜୁ ଜନତା ଦଳର ସଭାପତି ଭାବରେ ନବୀନ ପଟ୍ଟନାୟକ ନିର୍ବାଚିତ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ଆଗରେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ରହିଛି ଯେ କିଭଳି ଭାବରେ ଏଇ ଯେଉଁ ଜନମତକୁ ବା ଲୋକ ସମର୍ଥନକୁ ଆଗକୁ ବଢ଼େଇବ ଏବଂ 1 କୋଟିରୁ ଅଧିକ ଯାହା କହୁଥିଲେ ପ୍ରତାପ ଦେବ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ, ଯାହା ସଭ୍ୟ ଅଛନ୍ତି ତାଙ୍କୁ କିଭଳି ଭାବରେ ଆଗକୁ ବଢ଼େଇବେ ଏବଂ ଦଳକୁ ସଂଗଠିତ କରି ଆଗାମୀ ଦିନରେ କିଭଳି ସଫଳତା ହାସଲ କରିବେ, ତାହା ହିଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।